ବୌଦ୍ଧ ବ୍ଲକ ପାଇଁ ଠିକା ନେଇଥିବା L&T plastic pipe Bahira high school ନିକଟର ଏକ ପଡ଼ିଆରେ ରଖାଯାଇଥିଲା। ଆଜି ମଧ୍ୟାହ୍ନ ପ୍ରାୟ 2 ଘଣ୍ଟିକା ସମୟରେ କୌଣସି କାରଣରୁ ନିଆଁ ଲାଗି ବହୁଳ ପରିମାଣରେ ପାଇପ୍ ଜଳିପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ନିଆଁ ଦେଖି ବାଉଁଶୁଣୀ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଦମକଳ କେନ୍ଦ୍ରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଡ଼ିଯାଇଥିବା ପାଇପ୍ର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଦୁର୍ବୃତ୍ତ ପାଇପ୍ ମଣ୍ଡିରେ ରଖାଯାଇଥିବା ପାଇପ୍କୁ ନିଆଁ ଲଗାଇ ଚାଲି ଯାଇଥିବା ଜଣାପଡ଼ିଛି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର।